ଯିଏ 5,000 ଟଙ୍କା ନେଇଥିଲା ସେ ଲକ୍ଷେ ଟଙ୍କା ଦେଇ ସାରିଲାଣି। ଯିଏ 50,000 ଟଙ୍କା ଧାର ନେଇଥିଲା ସେ 6 ଲକ୍ଷରୁ ଅଧିକ ଦେଇ ସାରିଲାଣି। ତଥାପି ସେମାନେ ନେଇଥିବା ଋଣ ପରିଶୋଧ ହେଉନି। ଏଭଳି ଧନ୍ଦା ଚଳାଉଛନ୍ତି ଆଉ କେହି ନୁହେଁ, ବରଂ ଖୋଦ୍ ବିଜେଡି ନେତା, ସେ ବି ରାଜଧାନୀରେ। ରାଜଧାନୀର ପଦ୍ମକେଶରୀପୁର ଗାଁରେ 8 ଜଣ ବିଜେଡି ନେତା ବର୍ଷ ବର୍ଷ ଧରି ଏପରି ବେଆଇନ ମହାଜନୀ କାରବାର ଚଳାଇ ଆସୁଛନ୍ତି। ଯିଏ ସେମାନଙ୍କର ଟଙ୍କା ନ ଫେରାଇ ପାରିଲା, ତା ଘରେ ପଶି ପିଟୁଛନ୍ତି। ମହିଳାଙ୍କୁ ବି ଛାଡୁନାହାନ୍ତି। ସେମାନଙ୍କ ଘର ଜମିବାଡ଼ିକୁ ଜବରଦସ୍ତ ହାତେଇ ନେଉଛନ୍ତି। ଏଇଥିପାଇଁ ସେଠାରେ କିଛି ସପ୍ତାହ ତଳେ ଘଟିଥିଲା ହିଂସାକାଣ୍ଡ। ଏହା ଯୋଗୁଁ 155 ଜଣ ନିର୍ଦ୍ଦୋଷ ଲୋକ ଏବେ ଜେଲରେ ଅଛନ୍ତି। ତେବେ ଖାଲି ଏଇ ଗୋଟିଏ ଗାଁ ନୁହେଁ, ଓଡ଼ିଶା ସାରା ଏପରି ସୁଧ କାରବାର ଚାଲୁଛି, ଆଉ ତାହା ବି ଖୋଦ୍ ଶାସକ ଦଳର ଛତ୍ରଛାୟାରେ। କେଉଁଠି ବିଜେଡି ନେତାମାନେ ନିଜେ ଏପରି କାରବାର କରୁଛନ୍ତି ତ ଆଉ କେଉଁଠି ମାଇକ୍ରୋ ଫାଇନାନ୍ସ କମ୍ପାନୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମାଧ୍ୟମରେ ଏପରି ଧନ୍ଦା କରୁଛନ୍ତି, ଆଉ ତା ବଦଳରେ ସେମାନଙ୍କ ଠାରୁ ମୋଟା ଅଙ୍କର କମିଶନ ନେଉଛନ୍ତି। ଏକ ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ପ୍ରାୟ 90%ରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କେବଳ ସୁଧ କାରବାରରେ ସାମିଲ ଅଛନ୍ତି। ଏପରି ମହାଜନୀ କାରବାର ଯୋଗୁଁ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର ବଢିବାରେ ଲାଗିଛି। କାହାକୁ ବିଚ୍ ରାସ୍ତାରେ ବେଇଜ୍ଜତ କରାଗଲାଣି ତ ଆଉ କାହାକୁ ଖୁଣ୍ଟରେ ବାନ୍ଧି ପିଟିଲେଣି। ରାଜ୍ୟରେ 7-8 ଜଣ ଆତ୍ମହତ୍ୟା ବି କଲେଣି। ହେଲେ ବିଜେଡି ସରକାର ନୀରବ ଦ୍ରଷ୍ଟା। ନିଜ ଦଳର ଲୋକ ସାମିଲ ଥିବାରୁ ରାଜ୍ୟ ସରକାର ଏପରି ଧନ୍ଦା ବନ୍ଦ କରିବାକୁ କୌଣସି ପଦକ୍ଷେପ ନେଉନାହାନ୍ତି। ଆଉ ଏହାର ପରିଣାମ ନିକଟରେ ରାଜଧାନୀର ପଦ୍ମକେଶରୀପୁର ଗାଁରେ ଦେଖିବାକୁ ମିଳିଛି। ଓଡ଼ିଶାର ଅନ୍ୟ ଭାଗରେ ବି ଏପରି ଘଟିପାରେ, କିନ୍ତୁ କଣ କରାଯିବ? ବିଜେଡି ସରକାରଙ୍କ ନିଦ ଭାଙ୍ଗିଲେ ତ।